ଉତ୍ତରପ୍ରଦେଶ ହାଥରସଠାରେ ଗଣଦୁଷ୍କର୍ମ ମାମଲା ଓ ରାହୁଲ ଗାନ୍ଧୀଙ୍କୁ ଅସମ୍ମାନ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ଗାନ୍ଧୀର ଦେଶରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଗାନ୍ଧୀ ଦେଶରେ ପୋଲିସ ଜୁଲମ ଚଳିବ ନାହିଁ।
ମୋ ନାଁ ସାଫି ଆଜମ, ଯୁବ କଂଗ୍ରେସ ନେତା। ଉତ୍ତରପ୍ରଦେଶରେ ହାଥରସରେ ଯେଉଁ ରେପ୍ କେସ୍ ହେଇଥିଲା, ସେ ରେପ୍ କେସ୍କୁ ନେଇ, ଦୁଷ୍କର୍ମକୁ ନେଇ ଯେଉଁଭଳି ଭାବେ ଆମର ଜାତୀୟ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ସେ ପୀଡ଼ିତାକୁ ଭେଟିବାକୁ ଯାଉଥିଲେ, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ନିଜ ପୋଲିସକୁ ଗୁଣ୍ଡା ସାଜି ଯେଉଁଭଳି ଭାବରେ ଆଚରଣ ଦେଖେଇଛି, ତାହା ଏକ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ବେଟି ବଚାଓ ବେଟି ପଢ଼ାଓର ନାରା ଦେଇଛନ୍ତି ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ଯୋଗୀ ସରକାର, ତାହା କେତେ ମାତ୍ରାରେ ଠିକ୍ ତାହା ଆଜି ଏଇଟା ପ୍ରମାଣ ହେଉଛି। ଆଜି ଏତେ ବଡ଼ ଘଟଣା ହେଇଗଲା ପରେ ବି ସେ ଝିଅକୁ ଯେଉଁଭଳି ଭାବରେ ରାତି ଅଧିଆ ପୋଡ଼ାଯାଉଛି ଏବଂ ତାଙ୍କ ପରିବାରକୁ ଜଣାଯାଉନି, ଯେଉଁଠି ପୀଡ଼ିତାଙ୍କ ପରିବାର ଯେଉଁଠି ପ୍ରେସରରେ ଅଛି, ଚାପରେ ଅଛି, ତାଙ୍କୁ ଆହୁରି ପ୍ରେସର କରାଯାଉଛି, ଆହୁରି ଚାପ କରାଯାଉଛି। ମିଡ଼ିଆକୁ ତାଙ୍କ ପାଖକୁ ପୁରାଯାଉନି, ତାଙ୍କ ପାଖକୁ କୌଣସି ପ୍ରକାର ନେତାଙ୍କୁ ଯିବାକୁ ଦିଆଯାଉନି। କ'ଣ ଚାଲିଛି? ଓକିଲଙ୍କୁ ମଧ୍ୟ ଯିବାକୁ ଦିଆଯାଉନି। କ'ଣ ଚାଲିଛି ଏଠି? ଉତ୍ତରପ୍ରଦେଶ ରାମ ରାଜ୍ୟରେ ଏକ ଗୁଣ୍ଡାରାଜ ଚାଲିଛି। ଏହାକୁ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରାଯିବ। ବିଶେଷ କରି ତିର୍ତ୍ତୋଲଠୁ ନେଇ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଏହାକୁ ଆମେ ପ୍ରତିବାଦ କରିବୁ ଏବଂ ଯେପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ନ ମିଳିଛି, ଆନ୍ଦୋଳନ ଜାରି ରହିବ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଦଦୂତି ପୁଷ୍ଟିଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା ସରଣୀ ଛକଠାରୁ ବାହାରି କଟକ ପାରାଦୀପ ରାସ୍ତାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ ଘଟଣାରେ ଯିଏ ଦୋଷୀ ତାକୁ ଯଦି ଘଣ୍ଟ ଘୋଡ଼ାଯାଏ, ତାହେଲେ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ଉତ୍ତରପ୍ରଦେଶ ଝିଅକୁ ନ୍ୟାୟ ଦେବା ଆମର ଦାବି। ସୋନିଆ ଗାନ୍ଧୀ ଜିନ୍ଦାବାଦ। ମୋଦି ତୋର ଗୁଣ୍ଡାଗର୍ଦି ଚଳିବ ନାହିଁ। ଯୋଗୀ ତୋର ଜୁଲମଗିରି ଚଳିବ ନାହିଁ। Yogi police down down, Modi police down down.
ଦେଖନ୍ତୁ, ଯେଉଁପରି ଭାବରେ ଗତକାଲି ଉତ୍ତରପ୍ରଦେଶର ହାଥରସରେ ଗୋଟେ ପୀଡ଼ିତା ପରିବାର ଯିଏ ଦୁଷ୍କର୍ମରେ ଶିକାର ହେଇଥିଲା, ସେ ପରିବାରକୁ କଂଗ୍ରେସର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କର ସରକାର ପୋଲିସକୁ ଗୁଣ୍ଡା ବାହିନୀ ଭାବରେ ତିଆରି କରି ଯେଉଁଭଳି ଭାବରେ ସେଠି ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କଲା, ଯାହା ନିନ୍ଦାଜନକ। ସାରା ଭାରତବର୍ଷର ପ୍ରତିଟି ଜନସାଧାରଣ ଆଜି ଏ କଥାକୁ ନେଇ ନିନ୍ଦା ଏବଂ ଅପବାଦ ଦେବା ପରି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ଯେଉଁପରି ଭାବରେ ଯୋଗୀ ସରକାର ଏବଂ ଅନ୍ୟପଟରେ ନରେନ୍ଦ୍ର ମୋଦିଙ୍କର ସରକାର ଜାଣି ଜାଣି ପୋଲିସ ଏବଂ ପ୍ରଶାସନ ଏବଂ ସରକାରକୁ ବ୍ୟବହାର କରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ହକ୍ ଅଧିକାରକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାର ପ୍ରତିବାଦରେ ଆଜି ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ତରଫରୁ ଯୋଗୀ ଏବଂ ମୋଦିଙ୍କର ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରାଗଲା। ଉଭୟ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରିଛନ୍ତି, ଯାହା ନିନ୍ଦାଜନକ, ଆକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଆଶା ପୋଷଣ କରୁଛୁ, ଯଦି ଖୁବ୍ ଶୀଘ୍ର ଯିଏ ସେଥିରେ ଦୋଷୀ ସାବ୍ୟସ୍ତ ହେବା କଥା ତାକୁ ଯଦି ଘଣ୍ଟ ଘୋଡ଼ାଯାଏ, ତାକୁ ଯଦି ଦୋଷୀ ଭାବରେ ଦଣ୍ଡିତ ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରି ଆନ୍ଦୋଳନକୁ ଜୋରଦାର କରିବ ଏବଂ ଏହାକୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।